ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସରବତର ନେଇକି ଆସିଛି। ଖରାଦିନେ ଘରକୁ ବନ୍ଧୁ ଆସିଲେ ଆମେ ସବୁବେଳେ ଲେମ୍ବୁ ପାଣି ଦେଇଥାଉ। ହେଲେ ଖରାଦିନେ ଘରେ ସବୁବେଳେ ଲେମ୍ବୁ ନଥାଏ। ଖରାଦିନେ ଏଇ କଞ୍ଚା ଆମ୍ବ ସମସ୍ତଙ୍କ ବାଡ଼ିରେ ଥାଏ। ଆପଣମାନେ ଏଇ କଞ୍ଚା ଆମ୍ବର ସରବତର ଗୋଟେ ଥର କରିକି ପିଅନ୍ତୁ, ଦେଖିବେ ଖରାଦିନର ଶୁଷ୍କା ସମ୍ପୂର୍ଣ୍ଣ ରୂପେ ମେଣ୍ଟିଯିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ କଞ୍ଚା ଆମ୍ବରୁ ଫାଳେଠୁ କମ୍ ଆମ୍ବ ନେଇଛି। ଏଇ କଟା ଆମ୍ବକୁ ଗ୍ରାଇଣ୍ଡର ଜାର୍ରେ ନେବା। ମୁଁ ଯେଉଁ ବାଟିରେ ଆମ୍ବ ନେଇଛି, ସେଇ ବାଟିରେ ଅଧ ବାଟିଠୁ ଅଧିକ ଚିନି ନେଉଛି, କାରଣ କଞ୍ଚା ଆମ୍ବ ଟିକେ ଆମ୍ବିଳା ଥାଏ। ଏବେ ଏଥିରେ ତାଜା ତାଜା ଧନିଆ ପତ୍ର ନେବା। ଦେଖନ୍ତୁ କେତେ ଫ୍ରେଶ୍ ଅଛି। ଏହା ସହିତ ପୁରା ଫ୍ରେଶ୍ ପୁଦିନା ପତ୍ର ନେବା। ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ ଦେଖାଯାଉଛି। ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ଆପଣମାନଙ୍କୁ ରାଗ ପସନ୍ଦ ନୁହେଁ, ତାହେଲେ ଲଙ୍କା ଆପଣମାନେ ସ୍କିପ୍ କରିପାରିବେ। ଗୋଟେ ଛୋଟ ଖଣ୍ଡ ଅଦା ନେଇଛି। ଏହା ସହିତ ଅଧ ଚାମଚଠୁ କମ୍ ସାଧା ଲୁଣ ନେବା। ଆଉ ଯାହା ରହିଲା ଲାଷ୍ଟକୁ ୟୁଜ୍ କରିବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି, କାରଣ ଆମେ ତାଜା ଧନିଆ ଆଉ ପୋଦିନା ପତ୍ର ୟୁଜ୍ କରିଥିଲେ। ଏବେ ଏହାକୁ ଗୋଟେ ଛଙ୍କାରେ ଛାଙ୍କିଦେବା। ଏଥିରେ ଏବେ ଆମେ ଗୋଟେ ଗ୍ଲାସଠୁ ଟିକେ କମ୍ ପାଣି ଦେଇ ଏହାକୁ ଭଲ ଭାବରେ ଛାଙ୍କିବା। ଛାଙ୍କିବା ସମୟରେ ଚାମଚକୁ ଏମିତି କରିବେ, ନହେଲେ ସବୁ ଯାକ ରସ ରହିଯିବ। ଏଇ ଛେଦରାକୁ ନ ଫୋପାଡ଼ି ଏଥିରେ ଦୁଇ ଖଣ୍ଡ ଆମ୍ବ ପକାଇ ଏହାକୁ ଆମ୍ବ ଚଟଣି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କଞ୍ଚା ଆମ୍ବ ସରବତର ଟେଷ୍ଟକୁ ବଢ଼ାଇବା ପାଇଁ ଆମେ ଏଥିରେ ଶେଷରେ ମସଲା ପକାଇବା। ଚାଲନ୍ତୁ ଏବେ ଆମେ ପାଚଲା ଆମ୍ବର ଜୁସ୍ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପାଚଲା ଆମ୍ବ ନେଇଛି। ଏହାକୁ ଏଇଭଳି ଭାବରେ କାଟିଦେବା। ଆପଣମାନେ ଛୋଟ ପିଲାମାନଙ୍କୁ ବାହାରର କିଣା ଜୁସ୍ ନ ଦେଇ ଘରେ ଏଇଭଳି ଭାବରେ ଜୁସ୍ ତିଆରି କରି ଦିଅନ୍ତୁ। ଘରେ ଜୁସ୍ କଲେ ଦେହ ସୁସ୍ଥ ରହିବା ସହିତ ପଇସା ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ଏବେ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ବାହାର କରିଦେବା। ଆପଣମାନେ ଏହି ଦୁଇଟି ଜୁସ୍କୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେଉଁ ଜୁସ୍ଟି ଭଲ ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଏବେ ଏ ଆମ୍ବକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା। ଏବେ ଏଥିରେ ଚିନି ନେବା। ଯଦି ଆପଣଙ୍କର ଆମ୍ବ ବହୁତ ମିଠା ଥାଏ, ତାହେଲେ ଆପଣମାନେ କମ୍ ଚିନି ନେବେ। ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଜୁସ୍ ପାଇଁ ମସଲା ରେଡ଼ି କରିବା। ଅଧ ଚାମଚଠୁ କମ୍ ଜିରା ଗୁଣ୍ଡ ନେଇଛି। ଏହା ସହିତ ଦୁଇଟି ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ନେଇଛି। ଏହା ସହିତ ଚାଟ୍ ମସଲା ନେଇଛି। ଏବେ ଆମେ ଅଳ୍ପ ବ୍ଲାକ୍ ସଲ୍ଟ ନେବା। ବିଟ୍ ଲୁଣ ସରବତର ଟେଷ୍ଟକୁ ବହୁତ ବଢ଼ିଆ କରିଥାଏ। ଏସବୁକୁ ଏବେ ଆମେ ହାତରେ ମିକ୍ସ କରିଦେବା। ଯଦି ଆପଣମାନଙ୍କୁ ଏସବୁ ମସଲା ପସନ୍ଦ ନୁହେଁ, ତାହେଲେ ଆପଣମାନେ ଡାଇରେକ୍ଟ କଞ୍ଚା ଆମ୍ବର ସରବତ ପିଇପାରିବେ। ଏବେ ଗ୍ଲାସ୍ରେ ଟିକେ ପାଣି ଲଗାଇ ଏଇଭଳି ମସଲା ଲଗାଇବା। ଅଧ ଚାମଚଠୁ କମ୍ ମିକ୍ସ ମସଲା ପକାଇବା। ଏହାପରେ 2ରୁ 3 ପିସ୍ ଆଇସ୍ କ୍ୟୁବ୍ ପକାଇବା। ତିନି ଚାରୋଟି ପୋଦିନା ପତ୍ର ପକାଇବା। ଏବେ ଏଥିରେ ଟିକେ ଲେମ୍ବୁ ପକାଇ ଆମ୍ବ ଜୁସ୍କୁ ଢାଳିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯିବା ସହିତ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଏଇଟାକୁ ଟ୍ରାଏ କରନ୍ତୁ। କଞ୍ଚା ଆମ୍ବର ସରବତ କଲାବେଳେ ସବୁବେଳେ କଞ୍ଚା ଆମ୍ବର ପରିମାଣ କମ୍ ନେବେ ଆଉ ପାଣିର ପରିମାଣ ଅଧିକ ନେବେ। ଏବେ ଚାଲନ୍ତୁ ପାଚଲା ଆମ୍ବର ଜୁସ୍ ପ୍ରସ୍ତୁତ କରିବା। 2 ପିସ୍ ଆଇସ୍ କ୍ୟୁବ୍ ନେବା। ଗୋଟେ ଅଳେଇଚକୁ ଗୁଣ୍ଡ କରିକି ନେଇଛି। ତା ସହିତ ଦୁଇ ତିନୋଟି କାଜୁକୁ ଗ୍ରାଇଣ୍ଡ କରିକି ନେଇଛି। ଯଦି ଆପଣମାନଙ୍କୁ କାଜୁ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏବେ ଏଥିରେ ଜୁସ୍କୁ ଢାଳିବା। ଏବେ ଏଥିରେ ପୋଦିନା ପତ୍ର ଆଉ ତା ସହିତ କାଜୁକୁ ନେଇ ଏହାକୁ ସଜାଇବା। ମନେ ରଖିବେ, ପାଚିଲା ଆମ୍ବ ଜୁସ୍ରେ ଜମା ବି କୌଣସି ମସଲା ପକାଇବେନି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।